କରୋନା କାଳରେ ଆରବ ସାଗରରେ ମାଡ଼ି ଆସୁଛି ବାତ୍ୟା। ମୁମ୍ବାଇରେ ପଡ଼ିବ ପ୍ରଭାବ, ଗୁଜୁରାଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଆଇଏମ୍ଡିର ଆକଳନ, ଅତି ଭୀଷଣ ସାଇକ୍ଲୋନିକ୍ ଷ୍ଟର୍ମରେ ହେବ ପରିଣତ। ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ବହିବ ପବନ। ଭାରତରେ କୋଭାକ୍ସିନ୍, କୋଭିସିଲ୍ଡ ପରେ ସ୍ପୁଟନିକ୍ ଭି ଟିକାକରଣ ଆରମ୍ଭ। ଓଡ଼ିଶାକୁ କେବେ ଆସିବ ତାକୁ ଅପେକ୍ଷା। 24 ଘଣ୍ଟାରେ ଦେଶରେ କରୋନାରେ 4000 ଉର୍ଦ୍ଧ୍ୱଙ୍କ ମୃତ୍ୟୁ। ଗୋଆରେ ଅକ୍ସିଜେନ୍ ଅଭାବରୁ ପୁଣି ଗଲା 13 ଜୀବନ। ରାଜ୍ୟରେ ବଢୁଛି କୋଭିଡ ଟେଷ୍ଟିଂ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ନୂଆ କେସ୍ 12,000 ପାର। ଖୋର୍ଦ୍ଧା ଜିଲ୍ଲାରେ 2000 ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ଚେନ୍ ବ୍ରେକ୍ ପାଇଁ ଭୁବନେଶ୍ୱର ସମେତ ଖୋର୍ଦ୍ଧାରେ ଲକଡାଉନ ଅବଧି ବଢ଼ାଇବା ନିଶ୍ଚିତ। ଏବଂ ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। 42 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପଠାଗଲା 920 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, କୃଷି କ୍ଷେତ୍ର ପାଇଁ ନାହିଁ ଲକଡାଉନ। ଏପଟେ ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତି ରିଲିଜ୍ କଲେ ପ୍ରଧାନମନ୍ତ୍ରୀ।